ଜୟ ଜଗନ୍ନାଥ ବନ୍ଧୁ, କଟକ ଜିଲ୍ଲା ତରଫରୁ ଜିଆର୍ଏସ୍ ନିଯୁକ୍ତି ଉପରେ ଏକ ଅପଡେଟ୍ ଆସିଛି। ଚାଲନ୍ତୁ ତା ଉପରେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁ, ଯଦି ଆମେ ଦେଖିବା ନୋଟିଫିକେସନ୍, ଜିଲ୍ଲା ପରିଷଦ କଟକ ତରଫରୁ ଏଠି ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ରହିଛି 4569, ଯାହାକି 2/11/2024 ତାରିଖରେ ରିଲିଜ୍ କରାଯାଇଛି। ଦେଖନ୍ତୁ, ସବଜେକ୍ଟ ରହିଛି "Invitation of objection with respect to the advertisement number 20 date 5/1/2022 for recruitment of GRS in Cuttack district." ଦେଖନ୍ତୁ ବନ୍ଧୁ, 5/1/2022 ତାରିଖରେ କଟକ ଜିଲ୍ଲାରେ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ନିଯୁକ୍ତି ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ଏହି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା, ଏହା ଅନଲାଇନ୍ ମାଧ୍ୟମରେ ଆମର କ୍ୟାଣ୍ଡିଡେଟ୍ ଯେଉଁ ଥିଲେ, ଆମର ଯେଉଁ ଇଚ୍ଛୁକ ଭାଇ ଭଉଣୀମାନେ ଥିଲେ ଗ୍ରାମ ରୋଜଗାର ସେବକ ନିଯୁକ୍ତି ନିମନ୍ତେ, ସେମାନେ ଅନଲାଇନ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ। ତାହାର ଯେତେବେଳେ ସ୍କ୍ରୁଟିନ୍ କରାଯାଇଛି, 251 ଜଣ candidate found as provisional ineligible। 251 ଜଣ କ୍ୟାଣ୍ଡିଡେଟ୍କୁ ଇନ୍ ଇଲିଜିବୁଲ୍ ଭାବରେ ଘୋଷଣା କରାଯାଇଛି, ଯାହାକି ଆପଣମାନେ cuttack.odisha.gov.in ସାଇଟ୍କୁ ଯାଇ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏବଂ ଏଠି କୁହାଯାଇଛି ଯେ ଯେଉଁ ଦିନଠାରୁ ଏହି ନୋଟିସଟି ଇସ୍ୟୁ କରାଯାଇଛି, ଅର୍ଥାତ୍ 2/11/2024 ତାରିଖରେ ଏହି ନୋଟିସ୍ ଇସ୍ୟୁ କରାଯାଇଛି। ଏହି 2/11/2024 ତାରିଖ ଠାରୁ 15 ଦିନ ଭିତରେ ଯଦି କୌଣସି ଇନ୍ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ଙ୍କର ଯଦି କିଛି ଅବଜେକ୍ସନ୍ ଥାଏ ବା ଆପତ୍ତି ଥାଏ, ସେମାନେ ଆମର ଯେଉଁ ଜିଲ୍ଲା ପରିଷଦ ଅଫିସରେ ସେମାନଙ୍କର ଆପତ୍ତି ଦାଖଲ କରିପାରିବେ 15 ଦିନ ଭିତରେ। ଅର୍ଥାତ୍ ଏ 2/11/2024 ତାରିଖ ଠାରୁ 15 ଦିନ ଭିତରେ ସେମାନେ ତାଙ୍କର ଅବଜେକ୍ସନର ଆପତ୍ତି ଦାଖଲ କରିପାରିବେ। ସେଥିପାଇଁ ନୋଟିଫିକେସନ୍ ଦିଆଯାଇଛି। ଦେଖନ୍ତୁ, ଆମେ ଯେ ଜିଆର୍ଏସ୍ ନିଯୁକ୍ତି ନିମନ୍ତେ ଯେଉଁ 5/1/2022 ତାରିଖରେ ନିଯୁକ୍ତି ବାହାରିଥିଲା, ଆପଣମାନେ ଦେଖିପାରୁଛନ୍ତି, ଯାହାକି 111ଟି ପୋଷ୍ଟ ଉପରେ ଆମର ନୋଟିଫିକେସନ୍ ଆସିଥିଲା ରିକ୍ରୁଟମେଣ୍ଟ ହେବା ପାଇଁ, ଯେଉଁଟାକି ଆମର ଅନଲାଇନ୍ ମାଧ୍ୟମରେ ଅନଲାଇନ୍ ମୋଡ଼ରେ ଫର୍ମ ଫିଲ୍ଅପ୍ କରାଯାଇଥିଲା ଏବଂ ତାହାର ସ୍କ୍ରୁଟିନ୍ କଲା ପରେ 251 ଜଣ କ୍ୟାଣ୍ଡିଡେଟ୍ ଏଠି ଇନ୍ ଇଲିଜିବୁଲ୍ ହୋଇଛନ୍ତି। ତାହାର ଲିଷ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, "Ineligible candidates found during scrutiny for the purpose of GRS recruitment in Cuttack district." ଦେଖନ୍ତୁ, ଏଠି ଟୋଟାଲ 251 ଜଣ ଆପ୍ଲିକାଣ୍ଟ ଯେଉଁ ଇନଇଲିଜିବୁଲ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କର ନାଁ ଏଠି ଆସିଛି ଏବଂ କେଉଁ ଗ୍ରାଉଣ୍ଡରେ ସେମାନେ ଇନ୍ଇଲିଜିବୁଲ୍ ହୋଇଛନ୍ତି, ତାଙ୍କର ମଧ୍ୟ ଏଠି ରିଜିନ୍ ରହିଛି। ଦେଖନ୍ତୁ, ଯଦି ଆମେ 1 ନମ୍ବର ଦେଖିବା, ଶେଖର କୁମାର ସେଠୀ, ଏଠି ରହିଛି "The PGDCA certificate is not from the prescribed institute." ସେକେଣ୍ଡରେ ରାଜେନ୍ଦ୍ର କୁମାର ସେଠୀ, "Graduation certificate is not attached and the PGDCA certificate is not from the prescribed institute." ତ ଏଇଭଳି ଭାବରେ ଯେଉଁ ଗ୍ରାଉଣ୍ଡରେ ଆପ୍ଲିକାଣ୍ଟ ମାନେ ଇନ୍ ଇଲିଜିବୁଲ୍ ହୋଇଛନ୍ତି ବା ଏଠି ଅବଜେକ୍ସନ୍ ତାଙ୍କର ରହୁଛି, ତ 15 ଦିନ ଭିତରେ ଯଦି ଆପଣଙ୍କ ପାଖରେ ଏହାର ଡକୁମେଣ୍ଟ କିଛି ରହୁଛି ଆଗେନେଷ୍ଟରେ, ଆପଣମାନେ 15 ଦିନ ଭିତରେ ଜିଲ୍ଲା ପରିଷଦ କଟକକୁ ଯାଇ ଆପଣମାନେ ସବମିଟ୍ କରିପାରିବେ। ଏହା ହେଉଛି ଟୋଟାଲ ଲିଷ୍ଟ, ଯାହାକି 251 ଜଣଙ୍କର ଲିଷ୍ଟ, ଯାହାକି ଜିଲ୍ଲା ପରିଷଦ କଟକ ତରଫରୁ 2 ତାରିଖରେ ରିଲିଜ୍ କରାଯାଇଛି। ତ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନରୁ ଏ ଲିଷ୍ଟକୁ ପାଇପାରିବେ କିମ୍ବା କଟକ ଜିଲ୍ଲାର ଯେଉଁ ୱେବସାଇଟ୍ ରହୁଛି ଆପଣଙ୍କର, ଦେଖନ୍ତୁ, cuttack.odisha.gov.in ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ ଯେ କେଉଁ ଆପ୍ଲିକାଣ୍ଟ ମାନଙ୍କର ଅବଜେକ୍ସନ୍ ଲିଷ୍ଟରେ ନାଁ ଆସିଛି। ଆଶା କରୁଛି ଆପଣ ଏବେ ଜାଣିପାରିଥିବେ ଯେ କଟକ ଜିଲ୍ଲାରେ ଯେଉଁ ଜିଆର୍ଏସ୍ ନିଯୁକ୍ତି ଉପରେ ସ୍କ୍ରୁଟିନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ହୋଇଯାଇଛି ଏବଂ 251 ଜଣଙ୍କର ଅବଜେକ୍ସନ୍ ଲିଷ୍ଟ ବା ଇନ୍ଇଲିଜିବୁଲ୍ ଲିଷ୍ଟରେ ଯେଉଁ ଆସିଛି ନାମ, ଆପଣ 15 ଦିନ ଭିତରେ ଯଦି ଆପଣଙ୍କ ଇନ୍ଇଲିଜିବୁଲ୍ ଏଗେନଷ୍ଟରେ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ରହୁଛି, ତାହେଲେ ଆପଣ ଜିଲ୍ଲା ପରିଷଦ କଟକକୁ ଯାଇ ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିବେ। ଧନ୍ୟବାଦ। Thank you for watching.